ଯାହାଙ୍କୁ ଆପଣ 4 ବର୍ଷ ବା 5 ବର୍ଷ ବେଳୁ ପ୍ରଭୁଙ୍କର କଥା କହିବାରେ ଆପଣମାନେ ଦେଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ଠାରୁ ଓ ପ୍ରଭୁଙ୍କର ବିଷୟ ପଦେ କଥା।
ହରି ହରି ବୋଲ।
କଟକିଣଃ ସଙ୍ଗେ ତକବ ମଦାଙ୍ଗ ଭେଦ ନାରୀ ବଦନ କମଲା ସ୍ୱାଧୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ
ମମ ଦେବ।
ତ୍ୱମେବ ସର୍ବଂ ମମ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତୈ ସ୍ୱଭାବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବ।
କରୋମି ଯତ୍ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଶ୍ରୀ ଗୁରୁଦେବାୟ ଇତି ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ।
ବିନାଶୟ ମାଂ ଜଗଦୀଶ୍ୱର ବିନାଶୟ ମାଂ। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, କୃଷ୍ଣ ବୋଲ ହରି।
बोल कृष्ण भगवान के राम सुत के जगनंदन के वाणी के पुरुष के हरे के इच्छा पुनः बुलंदे कवार सुष्ट କଲ୍ୟାଣ ବିଶ୍ୱ ମଙ୍ଗଳ ବୁଲନ୍ଦେ କୱାର ଆହୁରି କୱାର।
जय। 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 जय।
ଜଗତପତି ଜଗତନାଥ ଜଗଦୀଶ୍ୱର ପରମ ପରମେଶ୍ୱର ପରମ ଠାକୁର ମୁରଲୀ କୁନ୍ଦରେଶ୍ୱର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ପରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁଏଶ୍ୱର ଭର ଭର ସମ୍ଭାଳୁ ସୁନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଚକମ ତଳେ ଦାସ ଦାସ ଦାସର ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ଶ୍ରୀ ଆରାମୟ ସବଜକ ଜାନି କରତ ପ୍ରଣାମ। ଯଦି ଯୁଗ ପାଣି ସୈନ୍ୟାୟରେ ଉପସ୍ଥିତ ଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଉତ୍ତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତ କେନ୍ଦ୍ର ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ସପ୍ରେମ ସହୃଦୟରୁ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା। ଶାସ୍ତ୍ର କନ୍ତି ହରି ଅନନ୍ତ, ହରି କଥା ଅନନ୍ତା, କହ ଉଷ୍ଣ ଅନେକ ମନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବି ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣେ କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତବ ମହିମାର ରାଶି? ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି ନୁହେଁ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହି ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୁ ପରମେଶ୍ୱର ପରମନାଥ। ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ୟାନାମି ଧର୍ମଂ ନ ଚ ମେ ନ ବୃତ୍ତି, ୟାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ଉଦସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଏ ମୂର୍ଖକୁ ଯେଉଁପରି କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ବାହାରି କଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବୃନ୍ଦେ ଏକବାର।
ହରି ହରି ବୋଲ।
ଅସ୍ତୁ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର କେଶବ ସୁନ୍ଦରଙ୍କ ଦିବ୍ୟମୟ ସତସଙ୍ଗ ଯାହା ହେଉ, ପବିତ୍ର ତିଥି। ମୋ ପୂର୍ବତକ ଆଲୋଚକ ଆପଣମାନଙ୍କୁ ସୁନ୍ଦର ଭାବରେ ହରିକଥାମୃତ କେଶବାମୃତ ଆପଣମାନଙ୍କୁ ପାନ କରାଇଛନ୍ତି। ତେଣୁ ଆମେମାନେ ଆଜି ସମସ୍ତେ ଉପସ୍ଥିତ ହେଇଛେ ସେଇ କେଶବ ଅମୃତକୁ ଲାଭ କରି ଇଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ, ସତସଙ୍ଗ କରିବା ପାଇଁ। ଯାହାକୁ ପ୍ରଭୁ ମୋର କହିଲେ କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ତୁ ସତ୍ୟତାକୁ ଲାଭ କରିବା ପାଇଁ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟୋ ଗୁରୁତ୍ୱ ପରମ। ଇଏ ଜୀବନର ସତ୍ୟତାକୁ ଉପଲବ୍ଧି କରିବା ନିମନ୍ତେ, ସତ୍ୟତାକୁ ପାଇବା ନିମନ୍ତେ, ସତ୍ୟତାକୁ ପରିଦର୍ଶନ କରିବା ନିମନ୍ତେ ଆମେମାନେ ଆଜି ସମସ୍ତେ ଏଇଠାରେ ଉପସ୍ଥିତ। ମାନବ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟ ଇଏ ଜୀବନର ସତ୍ୟତା। ଅନେକ ଜନ୍ମ ପୁଣ୍ୟ ପରେ ମନୁଷ୍ୟ ଜନ୍ମ ମହିତରେ ଅନେକ ଜନ୍ମ ଜନ୍ମାନ୍ତର ପରେ ଯୋଉ ମାନବ ଦେହ ମିଳିଛି, ଇଏ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କାହିଁକି ମିଳିଛି? 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ସ୍ଥାବରଂ 20 ଲକ୍ଷାଣି 9 ଲକ୍ଷାଣି ଜଳଦାଃ କୃମିଣାଂ ରୁଦ୍ର ସଂଖ୍ୟାନ 10 ଲକ୍ଷାଣି ପକ୍ଷିଣାଂ ପଶୁନାଂ 30 ଲକ୍ଷାଣି ଚତୁର୍ଲକ୍ଷାଣି ହି ବାନରାଃ। 20 ଲକ୍ଷ ସ୍ଥାବର, 9 ଲକ୍ଷ ଜଳଚର, 11 ଲକ୍ଷ ପୋକ, 10 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ, 4 ଲକ୍ଷ ବାନର, 84 ଲକ୍ଷ ଯୋନି ପରେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଜନ୍ମ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ବାୟ ଜନ୍ମ। ଏହିପରି 84 ଲକ୍ଷ ଯୋନି ପରେ ଏ ଯୋଉ ମାନବ ଦେହ ମିଳିଛି, ୟାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କାହିଁକି ମିଳିଛି ଏ ସଂସାର? ନା ଜୀବର ଲକ୍ଷ୍ୟ ପରମର ପ୍ରାପ୍ତି। ଇଏ ଜୀବ ଶରୀର ଲାଭ କରିଛି ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର, ନରକରୁ ନିସ୍ତରିବା ପାଇଁ, ସତ୍ୟତାକୁ ପାଇବା ପାଇଁ। କିନ୍ତୁ ସତ୍ୟକୁ ପାଇବା କଣ, ସତ୍ୟ ଠାରୁ ଅନେକ ଦୂରରେ। ସତ୍ୟକୁ ଖୋଜିବା ଛାଡି ଇଏ ମାୟା ସଂସାରର ମାୟାକୁ ଆନନ୍ଦରେ ଆଲିଙ୍ଗନ କରି ଇଏ ମାୟାକୁ ପ୍ରେମ କରି ବସିଛେ। ଠାକୁର ସେଇଥିପାଇଁ କେଡ଼େ ସୁନ୍ଦର ଭାବରେ ମୋ ଚରମରେ କହିଲେ, ଭୁଲିଗଲୁ ଧନ ସେଦିନ ବଚନ ଯେଦିନ ଗର୍ଭରେ ଥିଲୁ, ଭୂମି ପରେ ପଡ଼ି କୁଆଁ କୁଆଁ ଛାଡି ମୋର ମୋର କହିଦେଲୁ। ଇଏ ସଂସାର ଭିତରେ ମାତୃଗର୍ଭରେ ଥିଲା ବେଳେ ସେ ବଚନ ଯୋଉ ଦେଇଥିଲୁ, କଥା ଦେଇଥିଲୁ, ଏ ପ୍ରଭୁ, ଇଏ ଭୂଲୋକକୁ ଯିବା ପରେ, ସଂସାରକୁ ଯିବା ପରେ ତବ ନାମ, ତବ କୀର୍ତ୍ତନ, ତବ ସ୍ମରଣ, ତବ ଚିନ୍ତନ କରିବି। ପ୍ରଭୁ, ଇଏ ଜୀବନର ଲକ୍ଷ୍ୟ ତତେ ପାଇବା, ଏତେ ଜନ୍ମ ପରେ ଏତେ କଷ୍ଟ କରି ତତେ ମିଳିଛି, ଅନେକ ଜନ୍ମର ପୁଣ୍ୟ ଫଳ ଯୋଡ଼ି ମୋ ସାଙ୍ଗେ ଭାବ ତୁ କଲୁ। କହୁଛି ରେ ଧନ, ଅବହେଳା କଲେ ମତେ ଆଉ ନ ପାଇ।
ହରି ହରି ବୋଲ।
ନାହାନ୍ତି ମୋ ପ୍ରଭୁ ଭଗବାନ ଆଜି ଆମ ନିକଟରେ ବିରାଜିତ ତତ୍ତ୍ୱ କେଶବ। କହିଲେ ଧନରେ, ଅନେକ ଜନ୍ମ ପରେ ଦେହ ମିଳିଥିଲା, ତା ସହିତ ପ୍ରେମ କରିବା ପାଇଁ, ତା ସାଙ୍ଗରେ ଭାବ ଡୋରି ବାନ୍ଧିବା ପାଇଁ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ଭାବ କରିବା ପାଇଁ ମିଳିଥିଲା, କିନ୍ତୁ ତା ସାଙ୍ଗରେ ଭାବ ନ କରି ଇଏ ସଂସାରର ସୁନ୍ଦରତା, ଇଏ ସଂସାରର ମାୟା ଏଡ଼େ ସୁନ୍ଦର ଲାଗିଲା, ଏଡ଼େ ବଢିଆ ଲାଗିଲା, ଇଏ ସଂସାରକୁ ମାଡ଼ି ବସି ଧରି କେଶବଙ୍କୁ ଧୀରେ ଧୀରେ ଭୁଲି ଯାଇଛେ, ନୁହେଁ? ସତ୍ୟତାକୁ ଧରିବା ଜାଗାରେ ମିଥ୍ୟାତାକୁ ଧରି ନେଇଛେ। ସେଇଥିପାଇଁ ଭାଗବତ କହିଲେ, କହିଲେ ଗରଳ ହଳାହଳ ବିଷ ମୁଁ ତାହା ମଣିଷ ଉଶ୍ୱାସ, ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ଏ ସଂସାର ଭିତରେ ହଳାହଳ ବିଷକୁ ପାନ କରି, ବିଷକୁ ଆନନ୍ଦ ବୋଲି ଭାବି, ବିଷକୁ ଅମୃତ ପ୍ରାୟ ମଣି, ବିଷକୁ ରାତି ପାଇଲେ ପିଇ ଚାଲିছে, ଆନନ୍ଦ ହେଇ ଚାଲିছে। ହଁ, କହିଲେ ବିଷ କଣ ନା ଐଶ୍ୱର୍ଯ୍ୟ ବିଭୋଗ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ। ଭାଇ, ଯେତେ ପ୍ରବଚନ ହଉ, ଯେତେ କଥାମୃତ ହଉ, ଯେତେ ଆଲୋଚନା ହେଉ, କହିଲେ ବିଷକୁ କଣ ଛାଡ଼ି ହଉଛି କିରେ? ସେ ବିଷ ପୁରା ଭାରି ଭଲ ଲାଗୁଛି। ରାତିରେ ସିନା ହରିବୋଲ ପକେଇ ଦଉଛେ। ଏବେ ଏତେ ଭାଇ ଭଉଣୀ ମାନେ ମୋର ବସିଛ, ଠାକୁରଙ୍କ ପାଖକୁ ଆସିଛ, ହଁ, ହରି କଥାମୃତ ଚାଲିଛି, କେଶବା କଥାମୃତ ଚାଲିଛି, କେତେ ଜୋରେ ହରିବୋଲ ହୁଳ ହୁଳି ପଡୁଛି। ରାତିରେ ପ୍ରବଚନ ଯେମିତି ସରିବ, ଆନନ୍ଦ ବଜାର କରିକି ଘରକୁ ଫେରିବ। କାଲି ସକାଳ ହେଲେ ରାତି 4ଟାରୁ ଉଠିକି ଧାରା ହବ ଭାଇ, ଧାରା ହବ? କଣ କରିବା, ନିଦ କଣ ଭାଙ୍ଗୁଛି, କଷ୍ଟ ହେଇଯାଉଛି। ତେଣୁ ରାତିରେ ଜୋରେ ଜୋରେ ହରିବୋଲ ପକା, ସକାଳ ହେଲେ ଯୋଉ ସଂସାରକୁ ସେଇ ସଂସାର। ତାହେଲେ ଇଏ ବିଷ କଣ ଅମୃତ ଠାରୁ ଭଲ ଲାଗୁଛି ନା? ହଁ ନା କାହିଁ ନା ଇଏ ବିଷ ପୁରା ଭଲ ଲାଗୁଛି, ସୁଆଦିଆ ଲାଗୁଛି, ଇଏ ସଂସାରର ମଜା ଭାରି ଆନନ୍ଦ ଲାଗୁଛି। ସେଇଥିପାଇଁ ଠାକୁର ବୀରା ପରମହଂସ ଦେବ ସୁନ୍ଦର ପଦିଏ ଲେଖିଲେ। କଣ କହିଲେ? କହିଲେ ଯେ ଜାଗି ଜାଣଇ ସେ ମାତ୍ର ଜାଣଇ, ନାସ୍ତିକକୁ ଅଟେ ଖଟା। କହିଲେ ଯେ ଜାଗି ଜାଣଇ ସେ ମାତ୍ର ଜାଣଇ,
ନାସ୍ତିକକୁ ଅଟେ ଖଟା।
ଏ ମାୟା ସଂସାର
ନୁହଇରେ ଧୀର, ଏ ମାୟା ସଂସାର ନୁହଇରେ ଧୀର, ଖାଲି କରେ ହଟ ହଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
କହିଲେ ମାୟା ସଂସାର।
କୃଷ୍ଣ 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 ହରେ